ଆମକୁ ପ୍ରକୃତି ଏଇ ଗୋଟେ ଗୁରୁତ୍ୱ ମୂଲ୍ୟବାନ ଜିନିଷ ତକ ଦେଇଛି। ଆମେ କେତେ ୱାଇଜଲି, କେତେ ତାକୁ ଚତୁରତାର ସହିତ ମାନେ ତାର ଠିକଣା ଉପଯୋଗ କରିପାରିବା, ସେଇଟା ଆମ ଉପରେ ନିର୍ଭର କରୁଛି। ଶୁଣନ୍ତୁ, ଆମର ଓଡ଼ିଶା ହେଉଛି ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟ। ଆଉ ଯଦି ଖଣିଜର ରାଜଧାନୀ କହିବା ଓଡ଼ିଶା, ବୁଝିପାରୁଛନ୍ତି? ଭାରତର ଯଦି ଖଣିଜ ରାଜଧାନୀ କହିବା, ସେଇଟା ହେଉଛି ମାନେ ଖଣିଜ ରାଜ୍ୟ ଆମର ହେଉଛି। ପ୍ରାୟତଃ ଆପଣ ଯେଉଁଠି ଖୋଳିଦେବେ କିଛି ନା କିଛି ଖଣିଜ ବାହାରିବ। କେବଳ ବର୍ତ୍ତମାନ ଆମେ ଯଦିଓ ଯାଜପୁର, ସୁନ୍ଦରଗଡ଼, କେଉଁଝର, ଆପଣଙ୍କର କଳାହାଣ୍ଡି, କୋରାପୁଟ, ଆପଣଙ୍କର ଅନେକ ଜିଲ୍ଲାରେ, ଯଦିଓ ବଲାଙ୍ଗୀରର କିଛି ଅଂଶରେ ବିଭିନ୍ନ ପ୍ରକାର ମିନେରାଲ୍ସର ସନ୍ଧାନ ମିଳିଛି। ଆପଣଙ୍କର ଏବେ ତ କୁହାଗଲାଣି ବଲାଙ୍ଗୀର ବରଗଡ଼ ବର୍ଡ଼ରରେ ସେଠି ମଧ୍ୟ ଆଲୁମିନିୟମର ସନ୍ଧାନ ଅଛି। ହଁ, ତେଣୁ ଓଡ଼ିଶା ଗୋଟେ ପ୍ରାକୃତିକ ବା ଖଣିଜ ସମ୍ପଦରେ ଭରପୁର ରାଜ୍ୟ। ସମସ୍ତଙ୍କ ନଜର ଓଡ଼ିଶା ଉପରେ। ଆମକୁ ପ୍ରକୃତି ଏଇ ଗୋଟେ ଗୁରୁତ୍ୱ ମୂଲ୍ୟବାନ ଜିନିଷ ତକ ଦେଇଛି। ଆମେ କେତେ ୱାଇଜଲି, କେତେ ତାକୁ ଚତୁରତାର ସହିତ ମାନେ ତାର ଠିକଣା ଉପଯୋଗ କରିପାରିବା, ସେଇଟା ଆମ ଉପରେ ନିର୍ଭର କରୁଛି। ଆଜି ଯେଉଁ ଖଣିଜ ସମ୍ମିଳନୀ ହେଉଛି, ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, କାରଣ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ପ୍ରାୟତଃ ଜାତୀୟ ସମ୍ମିଳନୀ ସମାବେଶଗୁଡ଼ା ସବୁ ଏବେ ଓଡ଼ିଶାରେ ଗୋଟେ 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 ହେଉଛି। ହଁ, ଆପଣ ଡିଜି ସମ୍ମିଳନୀଠୁ ଆରମ୍ଭ କରିକି ନିଅନ୍ତୁ, ତାପରେ ଆପଣଙ୍କର ସେ ଯେଉଁ ହେଲେ ଆଉ ଗୋଟେ ହେଲା ନା, ହଁ, ପ୍ରବାସୀ ଭାରତୀୟ ହେଲା, ବା ଏବେ ଏଇ ଯେଉଁଟା ଖଣି ମନ୍ତ୍ରୀମାନଙ୍କର ସମ୍ମିଳନୀ କୋଣାର୍କରେ ହେଉଛି ଆଜି। ହଁ, ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ସମାବେଶ ହେଉଛି, ଆଲୋଚନା ହେଉଛି, ଏଇଟା ଗୋଟେ ଜାତୀୟ ଖଣି ନୀତିକୁ କେମିତି ଅଧିକ କ୍ରିୟାଶୀଳ କରାଯାଇପାରିବ, ପରିବର୍ତ୍ତିତ ସମୟରେ ରାଜ୍ୟ ସରକାରଙ୍କର କ'ଣ, ଦେଶ ଭାରତ ସରକାରଙ୍କର କ'ଣ ଆଜେଣ୍ଡା ଅଛି, ସେଇ ଆଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ, ହଁ, ସେମାନେ ଖଣି ନୀତିରେ ଆବଶ୍ୟକ ସ୍ଥଳେ ସଂଶୋଧନ କରିପାରିବେ। ଖଣି ନୀତିରେ କ'ଣ ଦୋଷ ତ୍ରୁଟି ରହୁଛି, କ'ଣ କରାଗଲେ ଭଲ ହେବ, ସେ ବିଷୟରେ ତର୍ଜମା ହେବ। ଆଶା କରିବା ଓଡ଼ିଶାରେ ଯେଉଁ ଆଗକୁ ଅଛି ଉତ୍କର୍ଷ ଓଡ଼ିଶା, ତା ପୂର୍ବରୁ ଏ ଯେଉଁ ଖଣି ମନ୍ତ୍ରୀମାନଙ୍କ ସମ୍ମିଳନୀରେ ଏଇଟା ବି ଗୁରୁତ୍ୱ ବହନ କରୁଛି। କିନ୍ତୁ ଆମେ ଆଶା କରିବା ଯେଉଁ ଉତ୍କର୍ଷ ଓଡ଼ିଶା ହେବ, ଉତ୍କର୍ଷ ଓଡ଼ିଶାରେ ଆମେ ଏଭଳି କିଛି ଶିଳ୍ପଙ୍କୁ ଗୁରୁତ୍ୱ ଦେବା। କେବଳ ଖଣିଜ ଭିତ୍ତିକ ଶିଳ୍ପଙ୍କୁ ଅଧିକ ଗୁରୁତ୍ୱ ଦେଲେ, ଆମର ଖଣିଜ ସମ୍ପଦ ହେଉଛି ମାନେ ଲିମିଟେଡ଼ ରିସୋର୍ସେସ୍, ମାନେ ସୀମିତ ସମ୍ପଦ। ତାକୁ ଯଦି ଆମେ ୱାଇଜଲି, ତାକୁ wise use of mineral resources ଯେଉଁଟା କହନ୍ତି, ଯଦି କରା ନଯିବ, ଆମେ ଯଦି ଆଖିମୁଜା ଖଣିଜ ଖନନ କରିକି ତାକୁ ଖର୍ଚ୍ଚ କରି ଚାଲିବା, ପରବର୍ତ୍ତୀ ପିଢ଼ି ପାଇଁ ଏଇଟା ଗୋଟେ ଆମର ଅପରାଧ ହେବ। ଆମେ ପରବର୍ତ୍ତୀ ପିଢ଼ିଙ୍କ ପ୍ରତି ଅନ୍ୟାୟ କରିବା। ତେଣୁ ଆମେ ଖଣିଜ ରିସୋର୍ସେସ୍ର କେମିତି ୱାଇଜ୍ ୟୁଜ୍ ହେଇପାରିବ, ହଁ, ଆଖିମୁଜା ୟୁଜ୍, ଖାଲି 5ଟା ଷ୍ଟିଲ୍ ପ୍ଲାଣ୍ଟ ଜାଗାରେ 10ଟା ବସେଇ ଦେଇକିରି ଯେତେ ଶୀଘ୍ର ଓଡ଼ିଶାର ଖଣିଜ ଅଛି ତାକୁ ସାରିଦିଅ, ସେଇଆ ନୁହଁ। ତାକୁ ୱାଇଜ୍ ୟୁଜ୍ କରିବା କେମିତି ଖଣିଜ ରିସୋର୍ସେସ୍ର ସମ୍ପଦର, ଏବଂ ଯେଉଁଟା ଅସରନ୍ତି ଉତ୍ସ, ସମୁଦ୍ର, ପବନ, ଅରଣ୍ୟ ସମ୍ପଦ, ଆପଣ ହଁ, ସୂର୍ଯ୍ୟାଲୋକ, ଏଇ ଯେତେ ସବୁ ଅସରନ୍ତି ସମ୍ପଦ ଅଛି, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, ଏସବୁ କ୍ଷେତ୍ରରେ ଯଦି ପୁଞ୍ଜିନିବେଶକୁ ଆମେ ଆହ୍ୱାନ କରିପାରିବା, ତେବେ ବାସ୍ତବରେ ଓଡ଼ିଶାର ବିକାଶ ହେଇପାରିବ।
ନୟାଗଡ଼ ଯେଉଁ ଲିଥିୟମ ଖଣି ସନ୍ଧାନ ମିଳିଛି ବୋଲି କୁହାଯାଉଛି।
ହଁ, ସେଇଟା ଗୋଟେ ଭଲ ଖବର। କାରଣ ମୁଁ କହିଲି ଓଡ଼ିଶାର ଯେଉଁ ଜାଗାରେ ଖୋଳିଦେବେ ଆଜ୍ଞା, ମଝିରେ କେତେ ଜାଗାରେ ପେଟ୍ରୋଲ ଅଛି ବୋଲି ମଧ୍ୟ ଖବର ଆସିଥିଲା। ହଁ, ତେଣୁ ତାକୁ ସନ୍ଧାନ କଲେ, ଏକ୍ସପ୍ଲୋରେସନ୍ କରାଗଲେ, ଯେଉଁ ଆମର ମିନେରାଲ ଏକ୍ସପ୍ଲୋରେସନ୍ ହେଲେ ଜଣାପଡ଼ିବ। ଏଇ ଯେଉଁ ସର୍ଭେରୁ କୁଆଡ଼େ ଜଣାପଡ଼ିଛି ଯେ ନୟାଗଡ଼ରେ ଲିଥିୟମ୍ ମିଳୁଛି, ରହିଛି। ଲିଥିୟମ୍ ଯଦି ପ୍ରକୃତରେ ନୟାଗଡ଼ରେ ଖନନରୁ ଜଣାପଡ଼ିବ, ତେବେ ନିଶ୍ଚିତ ଭାବରେ ସେଇଟା ଆମର ଓଡ଼ିଶାର ଅର୍ଥନୀତିକୁ, ନିଶ୍ଚିତ ଭାବରେ ନୟାଗଡ଼ର ଅର୍ଥନୀତିକୁ ଯଦି ଥାଏ କିଛି ଗୁରୁତ୍ୱ ବହନ କରିବ। ହଁ, ଓଡ଼ିଶାରେ ଆପଣ ଯେଉଁ ଜାଗାରେ, ଯେଉଁ ଜିଲ୍ଲାରେ ଖୋଳିବେ, ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ମିନେରାଲ ରିସୋର୍ସେସ୍ର ଗୋଟେ ଗୋଟେ ଚଙ୍କ, ମାନେ ସବୁ ଜାଗାରେ ତ ନଥାନ୍ତି, ନିର୍ଦ୍ଦିଷ୍ଟ ଜାଗାରେ କିଛି କିଛି ଖଣିଜ ସମ୍ପଦର ସନ୍ଧାନ ମିଳୁଛି। ଆପଣ ସବୁ ଜାଗାରେ ବର୍ତ୍ତମାନ ସର୍ଭେ ଚାଲିଛି, ସର୍ବେକ୍ଷଣରୁ ଜଣାପଡ଼ିଛି ନୟାଗଡ଼ରେ ଲିଥିୟମ୍ ମିଳୁଛି ବୋଲି। ଯାହା ବି ହଉ, ଯେତେ ବି ହଉ, ଆମର ଯେଉଁ ଉତ୍କର୍ଷ ଓଡ଼ିଶାରେ ଆମେ ଚେଷ୍ଟା କରିବା ଖଣିଜ ଭିତ୍ତିକ ଶିଳ୍ପ ଅପେକ୍ଷା, ହଁ, ଖଣିଜ ଭିତ୍ତିକ ଶିଳ୍ପ ଆସୁ, ଯାହାକି ୱାଇଜ୍ ୟୁଜ୍ କରିହେବ, ଏବଂ ତା ସହିତ ନନ୍ ମିନେରାଲ, ଖଣିଜ ବାଦ ଯେଉଁ ଅନ୍ୟ ବିଭବକୁ ନେଇକରି ଯଦି ଆମେ ପୁଞ୍ଜିନିବେଶ ଅଧିକ ଆଣିପାରିବା, ତେବେ ଓଡ଼ିଶାର ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯେଉଁଟା କୁହନ୍ତି, ସେଇଟା ହେଇପାରିବ।